ସୁବର୍ଣ୍ଣରେଖା ନଦୀରେ ବନ୍ୟା ପାଣି କମିବାରେ ଲାଗିଛି, ହେଲେ ଏପର୍ଯ୍ୟନ୍ତ ତଳିଆ ଅଞ୍ଚଳରେ କମିନାହିଁ ପାଣି। ତେଣୁ ବନ୍ୟା ଛାଡ଼ିଗଲା ପରେ ବିପନ୍ନଙ୍କର ଦୁଃଖ ଦୁର୍ଦ୍ଦଶା ବଢ଼ି ବଢ଼ି ଚାଲିଛି। ଏଭଳି ପରିସ୍ଥିତିରେ ବହୁ ପ୍ରଭାବିତ ଅଞ୍ଚଳରେ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ସୁବିଧା ପହଞ୍ଚି ପାରିନାହିଁ। ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ସବୁ ଜିଲ୍ଲାପାଳମାନଙ୍କୁ 7 ଦିନ ଭିତରେ କ୍ଷୟକ୍ଷତିର ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ରିପୋର୍ଟ ଆସିବା ପରେ କ୍ଷତିପୂରଣ ଦିଆଯିବ। କେହି ଜଣେ ହେଲେ ଯେମିତି ବାଦ୍ ନ ପଡ଼ନ୍ତି, ସେଥିପ୍ରତି ଧ୍ୟାନ ଦିଆଯାଇଛି। ରାଜସ୍ୱ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଆଗକୁ ରିଲିଫ କୋଡ୍ର ନାମ ପରିବର୍ତ୍ତନ ହେବ। ଏବେ ସହାନୁଭୂତି ରାଶି କୁହାଯାଉଛି, ଏହାକୁ ବିପର୍ଯ୍ୟୟ ଅଧିକାର ରାଶି ବୋଲି କୁହାଯିବ, ସେ କହିଛନ୍ତି।
ସୁବର୍ଣ୍ଣରେଖାରେ ବନ୍ୟା ପାଣି କମିବାରେ ଲାଗିଛି, ହେଲେ ତଳିଆ ଅଞ୍ଚଳ ଏବେ ବି ରହିଛି ଜଳମଗ୍ନ। ପ୍ରଭାବିତ ଅଞ୍ଚଳରେ ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି, ହେଲେ ବହୁ ଅଞ୍ଚଳରେ ପହଞ୍ଚିନି ପ୍ରଶାସନର ସହାୟତା। ସୁବର୍ଣ୍ଣରେଖାରେ ଆସିଥିବା ବନ୍ୟା କ୍ରମଶଃ କମୁଥିବା ବେଳେ ତଳିଆ ଅଞ୍ଚଳରେ କିନ୍ତୁ ହ୍ରାସ ପାଇନି ବନ୍ୟା ଜଳ। ବନ୍ୟା ତ ଚାଲିଯାଇଛି, ହେଲେ ଛାଡ଼ିଯାଇଛି ଦୁର୍ଦ୍ଦଶା। ଦେଖନ୍ତୁ ବନ୍ୟା ପରେ କିଭଳି ଅବସ୍ଥାରେ ଏବେ ଲୋକମାନେ ଜୀବନ ବିତାଉଛନ୍ତି। ଏହା ହେଉଛି ତାର ବାସ୍ତବ ଚିତ୍ର। ବନ୍ୟାରେ ଜଳେଶ୍ୱର ବ୍ଲକର 8ଟି ପଞ୍ଚାୟତ, ବସ୍ତା ବ୍ଲକର 4ଟି ପଞ୍ଚାୟତ, ବାଲିଆପାଳ ବ୍ଲକର 9ଟି ପଞ୍ଚାୟତ ଓ ଭୋଗରାଇ ବ୍ଲକର 9ରୁ ଅଧିକ ପଞ୍ଚାୟତ ପ୍ରଭାବିତ ହୋଇଛି। ଏସବୁ ଅଞ୍ଚଳରେ ଅନେକ ଗାଁ ଏବେ ବି ପାଣି ଘେରରେ ରହିଛି। ଆଉ ଯେଉଁଠି ପାଣି କମିଛି ସେଠି ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବଢ଼ି ବଢ଼ି ଚାଲିଛି। 3 ଦିନ ପରେ ଲୋକମାନେ ଘରୁ ପଦାକୁ ବାହାରିଛନ୍ତି। ଯେଉଁମାନେ ଅନ୍ୟ ଘରେ କିମ୍ବା ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଥିଲେ ସେମାନେ ନିଜ ଘରକୁ ଫେରିଛନ୍ତି। ଏବେ କିଏ ଅଣ୍ଟା ସଳଖି ଛିଡ଼ା ହେବାକୁ ଚେଷ୍ଟା କରୁଛି ତ କିଏ ଭାଙ୍ଗି ଯାଇଥିବା ଘରକୁ ସଜାଡ଼ୁଛି, ତ ଆଉ କିଏ ପିଲାଙ୍କ ପେଟରେ ଦାନା ଦେବା ପାଇଁ ଖୋଜି ବୁଲୁଛି। ଅନେକ ସ୍ଥାନରେ ବିପନ୍ନଙ୍କ ପାଖରେ ଏବେ ବି ପ୍ରଶାସନର ସହାୟତା ପହଞ୍ଚି ପାରିନଥିବା ଅଭିଯୋଗ ହୋଇଛି।
ବନ୍ୟା ଅବସ୍ଥା ମାନେ କି ଆମେ ଘର ଭିତରେ ଜଳମଗ୍ନ ଭିତରେ ରହିଛେ, ଚୁଲିରେ ପାଣି ପଶିଯାଇଛି, ପିଇବା ପାଣିର ଅସୁବିଧା, ଯେଉଁ ଗୋରୁ ଗାଈ ମାନେ ସେମାନଙ୍କୁ ତ ଯେଉଁ ଯିବା ଆସିବାର ଅସୁବିଧା, ଯାହାଫଳରେ କି ସେମାନେ ମୃତ୍ୟୁବରଣ ବି କରିଛନ୍ତି। ସେ ଗୋରୁ ଗାଈମାନଙ୍କୁ ଆମେ କେଉଁଠି ବି ଫିଙ୍ଗି ପାରୁନେ, ଯାହାଫଳରେ ପାଣିରେ ହିଁ ବିଷ ଫିଙ୍ଗି ଦେଇଛନ୍ତି।
ଏଇ ବନ୍ୟାର ମାନେ ଆମର କିଛି ଖାଦ୍ୟ ମିଳିଲା ନାହିଁ କି ଡଙ୍ଗାବାଲାକୁ ଯେତେ ନେହୁରା ହେଲା ହେଇପାରିଲାନି। ଯାହା ଖାଇବା ପାଇଁ ଜଳ ଚାରିଆଡ଼େ ବୁଡ଼ିକି ରହିଲା, ଆଉ କେହି ପାଖ ହେଲାନି, ନା ସରପଞ୍ଚ, ନା MLA, ନା MP, ନା ଚେୟାରମ୍ୟାନ୍, କାହାରି ଦେଖା ନାହିଁ, ଲୋକଙ୍କର କାହାରି ସାହାଯ୍ୟ ନାହିଁ।
ସୁବର୍ଣ୍ଣରେଖା ନଦୀର ବନ୍ୟାର ସୂଚନା ପାଇ ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ବନ୍ୟା ଅଞ୍ଚଳ ପରିଦର୍ଶନ କରି ସମୀକ୍ଷା କରିଥିଲେ। ତେବେ ସମୀକ୍ଷା ପରେ ପ୍ରଶାସନ ତରଫରୁ ଯେତିକି ତତ୍ପରତା ଦେଖାଇବା କଥା ସେତିକି ତତ୍ପରତା ଦେଖାଦେଇନାହିଁ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଜାଗାରେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ପିଇବା ପାଣି ପହଞ୍ଚି ପାରିନାହିଁ।
ଏବେ ଯିବା ଭୋଗରାଇ ବ୍ଲକର ପ୍ରଭାବିତ ଅଞ୍ଚଳକୁ। ଏହା ହେଉଛି ବନ୍ୟା ପରର ଦୃଶ୍ୟ। ନଦୀକୂଳିଆ ଗାଁରୁ ପାଣି ଶୁଖିବାକୁ ଲାଗିଥିବା ବେଳେ ବିଭିନ୍ନ ପଞ୍ଚାୟତର 70 ଗାଁ ଏବେ ବି ପାଣି ଘେରରେ ଅଛି। ହେଲେ ସବୁଠି ପହଞ୍ଚିନି ପ୍ରଶାସନ। କିଛି ସ୍ଥାନରେ ପାଣି କମିବା ପରେ ଲୋକେ 4 ଫୁଟ ପାଣିରେ ଦୋକାନ ଖୋଲିବା ପରେ ଯାଇ ବିପଦ ସଂକୁଳ ଅବସ୍ଥାରେ ଜିନିଷପତ୍ର କିଣି ଜୀବନ କାଟୁଛନ୍ତି।
ଏ ଖିଆ ଦିଆ ପାରିନି, ଏଇ ଚୁଡ଼ା ଭୁଜା ଏଇଗୁଡ଼ା ସବୁ ଖାଉଛେ ରାନ୍ଧିକି। ଚୁଲିରେ ତ ଜଳ ଢୁକିଛି, କିଛି ଖାଇବା ବାପ। ଘରୁ ବାହାରି ପାରୁଛନ୍ତି, ବନ୍ଦୀ ଭିତରେ ଅଛି ଆମର ଘରେ, ଚାରିପାଖରେ ବୁଡ଼ୁ ବୁଡ଼ୁ ସବୁ ଅବସ୍ଥା, କେମିତିକି ଚଳିବା ଆମର ବାପ। ଆଉ ଟିକେ ଜଳ ବୁଡ଼ିଥିଲେ ଘରେ ସମୁଦ୍ର ବୁଡ଼ି ଚାଲିଥାନ୍ତା। ଛୁଆ ପିଲା ନେଇ କେମିତିକି ରହିବା ବାପ।
ଆମେ ରହିଛୁ ବର୍ତ୍ତମାନ ସମୟରେ ଭୋଗରାଇ ବ୍ଲକର କୁସୁଡ଼ା ପଞ୍ଚାୟତ ରହିଛୁ। କୁସୁଡ଼ା ପଞ୍ଚାୟତରେ ପାଖାପାଖି 400ରୁ ଉର୍ଦ୍ଧ୍ୱ ପରିବାର ଏବେ ସେମାନେ ଜଳଘେରିରେ ଆଜି 4-5 ଦିନ ହେଲା ଅଛନ୍ତି ଏବଂ ଆଜି ଯେତେବେଳେ ଟିକେ ପାଣି କମିଛି, ଆଜି ଦୋକାନୀମାନେ ଦୋକାନ ଟିକେ ତାଙ୍କର ଖୋଲିକି ସେଇ ବିପଦ ସଂକୁଳ ଅବସ୍ଥାରେ ସେମାନେ ବର୍ତ୍ତମାନ ଲୋକଙ୍କୁ ଜିନିଷପତ୍ର ଦେଉଛନ୍ତି।
ସେହିଭଳି ବାଲିଆପାଳ ବ୍ଲକର ବହୁ ଅଞ୍ଚଳ ବନ୍ୟାରେ ପ୍ରଭାବିତ ହୋଇଛି। ବିଭିନ୍ନ ସ୍ଥାନରେ ଲୋକଙ୍କୁ ଆଶ୍ରୟସ୍ଥଳରେ ରଖାଯାଇ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ବୋଟ୍ ଜରିଆରେ ଲୋକଙ୍କୁ ନେବା ଆଣିବା କରୁଛି।
ଫ୍ଲଡ୍ ଅଛି ବାଲିଆପାଳରେ ସୁବର୍ଣ୍ଣରେଖା ନଦୀରେ। ଆମେ ଗତକାଲି 8ଟି ପଞ୍ଚାୟତର 40ଟି ଗାଁ ପ୍ରଭାବିତ ହୋଇଥିଲା। ଆମେ ସେମାନଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ମଧ୍ୟ ଦେଇଥିଲୁ ଏବଂ ଇଭାକୁଏସନ୍ ମଧ୍ୟ କରିଥିଲୁ। ଆମର ପାୱାର ବୋଟ୍ ଏବଂ ଫାୟାରର ଯେଉଁ ବୋଟ୍ ଅଛି ତାକୁ 14ଟା ବୋଟ୍ ଲାଗିଛି, ଏସ୍ଆର୍ସିର ବୋଟ୍ ମଧ୍ୟ ଲାଗିଛି। ଲୋକଙ୍କୁ ଆମେ ଯାତାୟାତର ମଧ୍ୟ ସୁବିଧା ଦେଉଛୁ।
ବନ୍ୟାକୁ ନେଇ ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ ସବୁ ଜିଲ୍ଲାପାଳଙ୍କୁ 7 ଦିନ ଭିତରେ କ୍ଷୟକ୍ଷତି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିବା ପରେ ଦିଆଯିବ କ୍ଷତିପୂରଣ।
କେହି ଜଣେ ଯେମିତି ବାଦ ନ ପଡ଼ନ୍ତି, ସେଥିପ୍ରତି ଧ୍ୟାନ ଦିଆଯାଇଛି। ରାଜସ୍ୱ ମନ୍ତ୍ରୀ ମଧ୍ୟ କହିଛନ୍ତି, ଆଗକୁ ରିଲିଫ କୋଡର ନାମ ପରିବର୍ତ୍ତନ ହେବ। ଏବେ ସହାନୁଭୂତି ରାଶି କୁହାଯାଉଛି, ଏହାକୁ ବିପର୍ଯ୍ୟୟ ଅଧିକାର ରାଶି କୁହାଯିବ ବୋଲି ସେ କହିଛନ୍ତି।
ଆମେ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛୁ, 7 ଦିନ ଭିତରେ କ୍ଷୟକ୍ଷତିର ଆକଳନ କରିକିରି ପ୍ରଦେଶକୁ ରାଜସ୍ୱ ବିଭାଗକୁ ପଠାନ୍ତୁ। ଏ ରିଲିଫ କୋଡ଼ର ନାମ ମଧ୍ୟ ପରିବର୍ତ୍ତନ କରିବା ପାଇଁ ଆମେ ଆଗକୁ ପ୍ରୟାସ କରୁଛୁ। ଏଇଟା ଯେମିତି ସହାନୁଭୂତିର ରାଶି ପ୍ରଦାନ କରୁଥିଲୁ, ଆମେ ତାକୁ ଅଧିକାରରେ ପରିଣତ କରିବୁ।
ବନ୍ୟା ପ୍ରଭାବିତ ଅଞ୍ଚଳରେ ତୁରନ୍ତ ସମସ୍ତ ସହାୟତା ଯୋଗାଇ ଦେବାକୁ ବିପନ୍ନମାନେ ଦାବି କରିଛନ୍ତି। ଜଳେଶ୍ୱର ରାଜେଶ ପ୍ରଧାନ ଓ ଭୋଗରାଇରୁ ଜଗନ୍ନାଥ ଗିରି, ନ୍ୟୁଜ୍ 7।